ଲାଗୁନି ବୋଧେ। ଆରେ ଆସ, ଏଇଥିରୁ ଦି ପେଗ ମାରିଦିଅ, ପୁରା ଶାନ୍ତିରେ ଶୋଇଯିବ। ଆରେ ଆସ, ବାପ ପୁଅ ମିଶି ଟିକେ ଚିୟର୍ସ କରିବା, ଆସ।
କୁଳାଙ୍ଗାର କୋଉଠିକାର! ମୁଁ ଯଦି ଜାଣିଥାନ୍ତି ମୋ ଔରସରେ ଏମିତି ଗୋଟେ ପୁଅ ଜନ୍ମ ହୋଇଛି, ମୁଁ ତା ତଣ୍ଟି ଚିପି ମାରି ଦେଇଥାନ୍ତି।
ଏବେ ଆଉ ମାରିପାରିବନି। ଶୁଣ, ଏବେ ଯଦି ମୋ ଉପରକୁ ହାତ ଉଠେଇବ, ଭାତରେ ଟିକେ ଦାନାଦାର ମିଶେଇ ଦେବି, ପୁରା ଢ ହେଇଯିବ।
ହଁ, ସେଇଆ କର।
ହଁ, କରିବି।
ସେଇଆ କର। ତୋ ପରି କୁଳାଙ୍ଗାର ପୁଅ ପାଖରେ ବଞ୍ଚି ରହିବା ଅପେକ୍ଷା ମରିଯିବାଟା 100 ଗୁଣରେ।
ଏ ବାପା, ମୁଁ ବି ସେଇଆ ଚାହୁଁଛି, ତମେ ଶୀଘ୍ର ମରିଯାଅ। ତମେ ମରିଗଲା ପରେ ଏଇ ସମ୍ପତ୍ତିର ଉତ୍ତରାଧିକାରୀ ହେବି ମୁଁ। ମୋ ସୁନା ବାବାଟା, ମୋ ଗେଲୁ ବାବା, ତମେ ଟିକେ ଶୀଘ୍ର ମରିଯାଅ।
ଠିକ ଅଛି, ତୋ ମୁହଁ ଦେଖିବାକୁ ମତେ ଲାଜ ଲାଗୁଛି। ଖୁବ ଶୀଘ୍ର ଘରୁ ବାହାର ଯା।
କୁଆଡ଼େ? ତମକୁ ବାପା ବୋଲି କହିବାକୁ ମତେ କୋଉ ଭଲ ଲାଗୁଛି ଯେ? ଖାଲି ଏଇ ସମ୍ପତ୍ତି ଗୁଡା ମନରେ କରୁ, ତାପରେ ତମେ କିଏ, ମୁଁ କିଏ? ମୋ ମହାରାଣ, ତମକୁ ଆଉ ଜମା ଡିଷ୍ଟର୍ବ କରିବିନି, ବୁଝିଲ?
ସେ ସମ୍ପତ୍ତିରେ ତୋର ଯେତିକି ଅଧିକାର ଅଛି, ମୋ ସପନ ବି ସେତିକି ଅଧିକାର। ଆଉ ଆବଶ୍ୟକ ପଡ଼ିଲେ ତତେ ମୁଁ ତେଜପୁତ୍ର କରିବି, ତେଜପୁତ୍ର।
ତମେ ମତେ ତେଜ୍ୟ ପୁତ୍ର କରିବ?
ହଁ, ମୁଁ ତତେ ତେଜପୁତ୍ର କରିବି।
ହାରାମଜାଦା ବୁଢା, କହିଲୁ ତତେ ମୁଁ ଆଜି
ସୁମନ, ହେ ବାପା ସମାନ, ଦେବତା ସମାନ ବାପାକୁ ତୁ ହାତ ଉଠଉଛୁ, ତୋତେ ଟିକେ ଲାଜ ଲାଗୁନି? ଆଉ ଧର୍ମ ସହିବନି ତତେ, ଅହି ନର୍କରେ ପଡ଼ିବୁ ତୁ।
ଏ, ଧର୍ମ ନ ସହୁ ମତେ। ମୋ କଥା ମୁଁ ବୁଝୁଛି, ତୋ କଥା ତୁ ବୁଝ, ହେଲା? ଶୁଣ, ତୋର ଏ ଘରେ ଗଜଲ ପାତିଆ ଭଦ୍ରଲୋକ ହବା ଦରକାର ନାହିଁ। ଶୁଣ, ଘରର କୌଣସି କଥାରେ ମୁଣ୍ଡ ପୁରେଇଲେ ଶଳା ମୁହଁକୁ ମୁହଁକୁ ଖୋବିବି।
ସୁମନ, ତୁ ଯେମିତି ଏଇ ଘରର ପୁଅ, ମୁଁ ବି ଠିକ ସେମିତି ଏଇ ଘରର ପୁଅ। ବାପାଙ୍କ ପ୍ରତି ତୋର ଯେତିକି ଅଧିକାର ଅଛି, ମୋର ବି ଠିକ ସେତିକି ଅଧିକାର ଅଛି।
ହଁ, ବୁଢା ପ୍ରତି ତୋର ଅଧିକାର ଦେଖଉଥା, ମୋର ମନା ନାହିଁ। ହେଲେ ଏଇଟା ଭୁଲି ଯା ନା, ତୁ ଗୋଟେ କାଉ ବସାର କୋଇଲି, ତୁ ଗୋଟେ ଉଡା ଚଢେଇ। ଉଡି ଆସି ଆଜି ଏଇ ଡାଳରେ ବସିଛୁ ତ କାଲି ଆଉ କୋଉ ଡାଳରେ ବସା ବାନ୍ଧିବୁ। ଏଇ ଘରର ସମ୍ପତ୍ତି ଉପରେ ତୁ ଅଧିକାର ଦେଖେଇଲେ ଜୀବନ ମାରିଦେବି ବେ।
ଏଇ ସମ୍ପତ୍ତି ପ୍ରତି ମୋର ଏବେ ଆଉ ଲୋଭ ଅଛି ନା ଆଗରୁ ଲୋଭ ଥିଲା? କେବଳ ମୋ ବୁଢା ବାପାଟା ପାଇଁ ମୁଁ ଏଇ ଘରେ ପଡି ରହିଛି।
ତାହେଲେ ଏଇ ବୁଢାଟା ମରିଗଲେ ତୁ ଏ ଘରୁ ଚାଲିଯିବୁ ତ? ରହ, ଦଉଛି ଏଇନୁ।
ସୁମନ, ବହୁତ ହେଇଗଲା, ବହୁତ ହେଇଗଲା।
କଣ ଟେକିବୁ?
ଆଉ ଥରେ ମୋ ବାପାଙ୍କ ଦେହରେ ହାତ ଦବୁ, ତାପରେ ଚିହ୍ନିବୁ।
ଆବେ, କଣ କରିବୁ ବେ? କଣ କରିବୁ ତୁ ମୋର?